ନୂତନ ଭାବରେ ନିଯୁକ୍ତ ହୋଇଛନ୍ତି ଓଡ଼ିଶାର ନୂଆ ରାଜ୍ୟପାଳ ଶ୍ରୀ ରଘୁବର ଦାସ। ତେଣୁକରି ଚାଲନ୍ତୁ ଆମେ ଏଇ ଭିଡ଼ିଓରେ ଜାଣିବା ରାଜ୍ୟପାଳଙ୍କ ବିଷୟରେ। ଯଦି ଆପଣଙ୍କର ରାଜ୍ୟପାଳଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା ଅଛି, ତାହେଲେ ନିହାତି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଜାଣିବା ରାଜ୍ୟପାଳଙ୍କୁ ନିଯୁକ୍ତି କିଏ ଦେଇଥାନ୍ତି ଏବଂ ରାଜ୍ୟପାଳଙ୍କ ଦରମା କେତେ, ରାଜ୍ୟପାଳଙ୍କ କ୍ଷମତା କ'ଣ, ସେ ବିଷୟରେ ପୁରା ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଜାଣିବା। ତେଣୁକରି ଆପଣମାନେ ଯଦି ଏ ବିଷୟରେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 153ରେ ରାଜ୍ୟପାଳଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ରାଜ୍ୟପାଳଙ୍କୁ ରାଜ୍ୟର କାର୍ଯ୍ୟପାଳିକା ପ୍ରମୁଖ ବା ସାମ୍ବିଧାନିକ ପ୍ରମୁଖ କୁହାଯାଇଥାଏ। ନିୟମ ଅନୁସାରେ ଜଣେ ବ୍ୟକ୍ତି ଦୁଇରୁ ଅଧିକ ରାଜ୍ୟରେ ରାଜ୍ୟପାଳ ରହିପାରିବେ। ରାଜ୍ୟର ସାମ୍ବିଧାନିକ ପ୍ରମୁଖ ରାଜ୍ୟପାଳ ହୋଇଥିବା ବେଳେ ରାଜ୍ୟର ବାସ୍ତବିକ ପ୍ରମୁଖ ମୁଖ୍ୟମନ୍ତ୍ରୀ ହୋଇଥାନ୍ତି। ଠିକ୍ ଯେମିତି କେନ୍ଦ୍ରରେ ରାଷ୍ଟ୍ରର ସାମ୍ବିଧାନିକ ପ୍ରମୁଖ ରାଷ୍ଟ୍ରପତି ହୋଇଥାନ୍ତି ଏବଂ ରାଷ୍ଟ୍ରର ବା ଦେଶର ବାସ୍ତବିକ ପ୍ରମୁଖ ପ୍ରଧାନମନ୍ତ୍ରୀ ହୋଇଥାନ୍ତି। କେନ୍ଦ୍ରରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ସମାନତା ଦେଖାଦେଇଥାଏ। ଅନୁଚ୍ଛେଦ 153ରେ ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ସହ ତୁଳନା କରାଯାଇଛି। ଚାଲନ୍ତୁ ବର୍ତ୍ତମାନ ଜାଣିବା କେଉଁ କେଉଁ ଅନୁଚ୍ଛେଦରେ ରାଜ୍ୟପାଳଙ୍କ ବିଷୟରେ କ'ଣ କ'ଣ ଲେଖା ହୋଇଛି। ଅନୁଚ୍ଛେଦ 152ରେ ରାଜ୍ୟପାଳଙ୍କ ପଦ ବିଷୟରେ ବର୍ଣ୍ଣନା କରାଯାଇଛି। ଅନୁଚ୍ଛେଦ 153ରେ ପ୍ରତ୍ୟେକ ରାଜ୍ୟ ପାଇଁ ରାଜ୍ୟପାଳଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଅନୁଚ୍ଛେଦ 154ରେ ରାଜ୍ୟପାଳଙ୍କ ଶକ୍ତି ଏବଂ ତାଙ୍କ କାର୍ଯ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଅନୁଚ୍ଛେଦ 155ରେ ରାଜ୍ୟପାଳଙ୍କ ନିଯୁକ୍ତି ବିଷୟରେ ବର୍ଣ୍ଣନା କରାଯାଇଛି। ଚାଲନ୍ତୁ ବର୍ତ୍ତମାନ ଜାଣିବା ରାଜ୍ୟପାଳ ହେବା ପାଇଁ କ'ଣ ଯୋଗ୍ୟତା ଦରକାର। ଅନୁଚ୍ଛେଦ 157 ଏବଂ 158ରେ ରାଜ୍ୟପାଳଙ୍କ ଯୋଗ୍ୟତା ବିଷୟରେ ବର୍ଣ୍ଣନା କରାଯାଇଛି। ରାଜ୍ୟପାଳ ହେବା ପାଇଁ ପ୍ରଥମ ଯୋଗ୍ୟତା ହେଉଛି, ଯିଏ ରାଜ୍ୟପାଳ ହେବେ ତାଙ୍କର ବୟସ 35 ବର୍ଷ କିମ୍ବା ତାଠାରୁ ଅଧିକ ହୋଇଥିବା ଦରକାର। ଦ୍ୱିତୀୟ ଯୋଗ୍ୟତା ହେଉଛି ସିଏ ଭାରତୀୟ ନାଗରିକ ହୋଇଥିବା ଦରକାର। ତୃତୀୟ ନିୟମ ହେଉଛି, ସେ ଯେକୌଣସି ପଦପଦବୀରେ ଥାଆନ୍ତୁ ନା କାହିଁକି, ରାଜ୍ୟପାଳ ହେବା ପୂର୍ବରୁ ତାଙ୍କୁ ସେହି ପଦରୁ ଇସ୍ତଫା ଦେବା ପାଇଁ ପଡ଼ିଥାଏ। ଯେମିତିକି ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଓଡ଼ିଶାର ନୂଆ କରିକି ରାଜ୍ୟପାଳ ହୋଇଛନ୍ତି ରଘୁବର ଦାସ। ପୂର୍ବରୁ ସେ ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ ଥିଲେ ଏବଂ ସିଏ ସେଇ ଉପାଧ୍ୟକ୍ଷ ପଦରୁ ଇସ୍ତଫା ଦେଲା ପରେ ହିଁ ଓଡ଼ିଶାର ନୂଆ ରାଜ୍ୟପାଳ ହୋଇଛନ୍ତି।
ଚତୁର୍ଥ ନିୟମ ହେଉଛି,
ସିଏ କୌଣସି ବିଧାନସଭା, ଲୋକସଭା, ରାଜ୍ୟସଭା ବା ବିଧାନ ପରିଷଦର ସଦସ୍ୟ ହୋଇନଥିବା ଦରକାର।
ପଞ୍ଚମ ନିୟମ ହେଉଛି,
ସିଏ ଯେଉଁ ରାଜ୍ୟର ନାଗରିକ ସେଇ ରାଜ୍ୟର ରାଜ୍ୟପାଳ ହୋଇପାରିବେ ନାହିଁ। ବର୍ତ୍ତମାନ ଜାଣିବା ରାଜ୍ୟପାଳଙ୍କ ନିଯୁକ୍ତି ବିଷୟରେ। ଅନୁଚ୍ଛେଦ 155ରେ ରାଜ୍ୟପାଳଙ୍କ ନିଯୁକ୍ତି ବିଷୟରେ ବର୍ଣ୍ଣନା କରାଯାଇଛି। ରାଜ୍ୟପାଳଙ୍କ ନିଯୁକ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା କରାଯାଇଥାଏ, କିନ୍ତୁ ରାଷ୍ଟ୍ରପତି ନିଜ ଇଚ୍ଛାରେ ରାଜ୍ୟପାଳଙ୍କୁ ନିଯୁକ୍ତି କରିନଥାନ୍ତି। କେନ୍ଦ୍ର ସରକାରଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ରାଜ୍ୟପାଳଙ୍କୁ ନିଯୁକ୍ତି କରିଥାନ୍ତି, ଯାହାର ମାନେ ହେଉଛି କେନ୍ଦ୍ର ସରକାରଙ୍କ ଇଚ୍ଛା ଅନୁସାରେ ହିଁ ପ୍ରତି ରାଜ୍ୟର ରାଜ୍ୟପାଳ ନିଯୁକ୍ତି ହୋଇଥାନ୍ତି। କେନ୍ଦ୍ର ସରକାର ରାଷ୍ଟ୍ରପତିଙ୍କ ପାଖରେ ଯାହାର ନାମ ସୁପାରିଶ କରିଥାନ୍ତି, ସିଏ ହିଁ ରାଜ୍ୟର ରାଜ୍ୟପାଳ ହୋଇଥାନ୍ତି। ରାଜ୍ୟପାଳ ନିଯୁକ୍ତି ପତ୍ରରେ ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପରେ ରାଜ୍ୟର ରାଜ୍ୟପାଳ ନିଯୁକ୍ତି ହୋଇଥାନ୍ତି। ବର୍ତ୍ତମାନ ଜାଣିବା ରାଜ୍ୟପାଳଙ୍କ ଶପଥ ଗ୍ରହଣ ବିଷୟରେ। ରାଜ୍ୟପାଳଙ୍କୁ ଶପଥ ଗ୍ରହଣ କରାଇଥାନ୍ତି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ହାଇକୋର୍ଟ ବା ଯାହାକୁ ଓଡ଼ିଆରେ କହନ୍ତି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ଦ୍ୱାରା ହିଁ ରାଜ୍ୟପାଳଙ୍କୁ ଶପଥ ଗ୍ରହଣ କରାଯାଇଥାଏ। ଅନୁଚ୍ଛେଦ 159ରେ ରାଜ୍ୟପାଳଙ୍କର ଶପଥ ଗ୍ରହଣ ବିଷୟରେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଜାଣିବା ରାଜ୍ୟପାଳଙ୍କର କାର୍ଯ୍ୟକାଳ ବିଷୟରେ। ଅନୁଚ୍ଛେଦ 156ରେ ରାଜ୍ୟପାଳଙ୍କ କାର୍ଯ୍ୟକାଳ ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭଳି ହିଁ ରାଜ୍ୟପାଳଙ୍କର କାର୍ଯ୍ୟକାଳ ବି 5 ବର୍ଷର ହୋଇଥାଏ, କିନ୍ତୁ ରାଷ୍ଟ୍ରପତି ଚାହିଁଲେ 5 ବର୍ଷ ପୂର୍ବରୁ ରାଜ୍ୟପାଳଙ୍କୁ ରାଜ୍ୟପାଳ ପଦରୁ ହଟାଇ ପାରିବେ କିମ୍ବା ରାଜ୍ୟପାଳ ଚାହିଁଲେ 5 ବର୍ଷ ପୂର୍ବରୁ ହିଁ ନିଜ ପଦରୁ ଇସ୍ତଫା ଦେଇପାରିବେ। ବର୍ତ୍ତମାନ ଜାଣିବା ରାଜ୍ୟପାଳଙ୍କର ଶକ୍ତି ବିଷୟରେ। ଅନୁଚ୍ଛେଦ 154ରେ ରାଜ୍ୟପାଳଙ୍କର ଶକ୍ତି ବିଷୟରେ ବର୍ଣ୍ଣନା କରାଯାଇଛି। ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦେଇଥାନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ କ୍ରମେ ମନ୍ତ୍ରୀ ପରିଷଦକୁ ମଧ୍ୟ ରାଜ୍ୟପାଳ ନିଯୁକ୍ତି ଦେଇଥାନ୍ତି। ରାଜ୍ୟରେ ବିତ୍ତୀୟ ଆୟୋଗର ଗଠନ କରିଥାନ୍ତି, ଲୋକସେବା ଆୟୋଗର ଚୟନ କରିଥାନ୍ତି ଏବଂ ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଶପଥ ଗ୍ରହଣ କରାଇବା ସହିତ ତାଙ୍କର ନିଯୁକ୍ତି ମଧ୍ୟ କରିଥାନ୍ତି। ତା ସହିତ ରାଜ୍ୟର ନିର୍ବାଚନ ଆୟୁକ୍ତ ଏବଂ ଜିଲ୍ଲା କୋର୍ଟର ଜଜକୁ ମଧ୍ୟ ନିଯୁକ୍ତି ଦେଇଥାନ୍ତି ଏବଂ ରାଜ୍ୟପାଳଙ୍କର ସୁପାରିଶ କ୍ରମେ ହିଁ ରାଜ୍ୟର ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ଦିଆଯାଇଥାଏ। ତା ସହିତ ବିତ୍ତୀୟ ଶକ୍ତି, ବିଧାୟୀ ଶକ୍ତି ଏବଂ କ୍ଷମଦାନ ଶକ୍ତି ମଧ୍ୟ ରାଜ୍ୟପାଳଙ୍କ ପାଖରେ ଅଛି।
ଯଦି କୌଣସି ବି କାରଣରୁ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଯାଏ, ତାହେଲେ ସେହି ସମୟରେ ହିଁ ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ସରିଯାଇଥାଏ ଏବଂ ସେହି ସମୟରୁ ରାଜ୍ୟର ମୁଖ୍ୟ ହୋଇଯାଆନ୍ତି ରାଜ୍ୟପାଳ। ଶେଷରେ ଜାଣିବା ରାଜ୍ୟପାଳଙ୍କର ଦରମା କେତେ। ରାଜ୍ୟପାଳଙ୍କର ମୂଳ ଦରମା ହେଉଛି 3.5 ଲକ୍ଷ ଟଙ୍କା ଏବଂ ତାପରେ ତାଙ୍କୁ ବିଭିନ୍ନ ପ୍ରକାର ସରକାରୀ ସୁବିଧା ମିଳିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ଆଉ ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଜ୍ଞାନୋଲୋଜି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଜ୍ଞାନୋଲୋଜି ପେଜ୍ଟିକୁ ଫଲୋ କରିନେବେ। ଆଉ ଯଦି ଆପଣମାନେ ଇନଷ୍ଟାଗ୍ରାମରେ ବାପୁ ମହନ୍ତ ଆକାଉଣ୍ଟରେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ମୋତେ ଫଲୋ କରିନେବେ। ରହୁଛି, ନମସ୍କାର।